ସୁବର୍ଣ୍ଣପୁର କୁଞ୍ଜ ହୋଟେଲ ନିକଟରୁ ନକଲି ନୋଟ୍ ଜବତ କରାଯାଇଛି। 3.5 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ ହୋଇଛି। ଜାଲ ନୋଟ୍ ଭିତରେ 2000 ଟଙ୍କିଆ 100 ଖଣ୍ଡ ଏବଂ 500 ଟଙ୍କିଆ 300 ଖଣ୍ଡ ରହିଛି। ପୁଲିସ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅମିତାଭ ନନ୍ଦ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅମିତାଭ, କେଉଁ ପରିସ୍ଥିତିରେ ପୁଲିସ ଜବତ କରିଛି ଲକ୍ଷ ଲକ୍ଷ ଟଙ୍କାର ଜାଲ ନୋଟ୍?
ହଁ ସଂଗ୍ରାମ, ଆଜି ବଡ଼ି ଭୋରରୁ ଦି ଜଣ ଲୋକ, ଗୋଟେ ମାନେ ଜଣଙ୍କ ନାଁ ହଉଛି ସଚିଦାନନ୍ଦ ବସ୍ତିଆ ଆଉ ଜଣଙ୍କ ନାଁ ହଉଛି ଶୈଳେନ୍ଦ୍ର ପ୍ରଧାନ। ଦି ଜଣ ଯୁବକ, ପାଖାପାଖି 25-26 ବର୍ଷ ଯୁବକ। ଏମାନେ ଗୋଟେ ନମ୍ବର ବିହୀନ ପଲସରରେ ଏମାନେ ଆସୁଥିଲେ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଅଞ୍ଚଳରୁ। ଏମାନେ ସୋନପୁର ଯେତେବେଳେ ଏଣ୍ଟ୍ରି କଲେ, ସୋନପୁରର କୁଞ୍ଜ ହୋଟେଲ ଯୋଉ ଅଛି ତା ପାଖ ଛକରେ ଆଗରୁ ଖବର ପାଇକି ପୋଲିସ, ସୋନପୁର ଟାଉନ ଥାନା ପୋଲିସ ଜଗି ରହିଥିଲେ। ଆଉ ଏମାନଙ୍କୁ ଅଟକାଇବା ପରେ ଏମାନଙ୍କ ଠାରୁ ପାଖାପାଖି 3.5 ଲକ୍ଷ ଟଙ୍କା ନକଲି ନୋଟ ବାହାରିଲା। ସେଥିରୁ 2 ଲକ୍ଷ ଟଙ୍କା 2000 ଟଙ୍କିଆ ନୋଟ ଆଉ 1.5 ଲକ୍ଷ ଟଙ୍କାର 500 ଟଙ୍କିଆ ନୋଟ ଜବତ ହେଇଥିଲା।
ଅମିତାଭ, ଏମାନଙ୍କୁ ଅଧିକ ପଚରାଉଚରା କରାଯାଇଛି କି? ସେ ଯୋଉ ସଚିଦାନନ୍ଦ ବସ୍ତିଆ ଏବଂ ଅନ୍ୟ ଜଣଙ୍କୁ ପଚରାଉଚରା କରାଯାଇଛି କି? ଏମାନଙ୍କ ପାଖରୁ କେଉଁ କେଉଁ ଜାଗାରୁ ଏମାନେ ଆଣିଲେ ଜାଲ ନୋଟ? ଗୋଟେ ଗ୍ୟାଙ୍ଗ କାମ କରୁଛି କି? କିଛି ଅଧିକ ସୂଚନା ମିଳିଛି କି ପୋଲିସ କି?
ହଁ, ବର୍ତ୍ତମାନ ପୋଲିସ ତ ସେ ସମ୍ପର୍କରେ କିଛି ସୂଚନା ଦେଇନାହିଁ, କାରଣ ସେ କହୁଛି ଦିନ 11ଟାରେ ଏମାନେ ଗୋଟେ ପ୍ରେସ କନଫରେନ୍ସ କରିବେ ଆଉ ସମସ୍ତଙ୍କୁ ଜଣେଇବେ କଣ ଘଟଣା, କଣ କେମିତି ହେଇଛି, କଣ ହେଇଛି। ପୋଲିସ ହାତରେ କିନ୍ତୁ କିଛି କ୍ଷୟ ଲାଗିଥିବା ଆମକୁ ସୂଚନା ମିଳୁଛି।
ଅମିତାଭ, ଆଉ ଗୋଟେ କଥା ହଉଛି ଯେ ବିଭିନ୍ନ ସମୟରେ ନୂଆ 2000 ଟଙ୍କିଆ ଏବଂ 500 ଟଙ୍କିଆ ନୋଟକୁ ଜାଲ କରିବା ପାଇଁ ତାକୁ ଜେରକ୍ସ କରାଯାଉଥିଲା, କଲର ଜେରକ୍ସ। ୟା ପୂର୍ବରୁ ମଧ୍ୟ ଆମେ ଭୁବନେଶ୍ୱରରେ ସାଲିଆ ସାହିରେ ଦେଖିଛେ ଯେ ତାକୁ ଏକ୍ଜାକ୍ଟଲି କଲର ଜେରକ୍ସ କରି ତାକୁ ସମାନ ରୂପ ଦେବା ପାଇଁ ଚେଷ୍ଟା କରାଯାଉଥିଲା। ଇଏ ଜେରକ୍ସ ହେଇଥିବା ଟଙ୍କା ନା ସମ୍ପୂର୍ଣ୍ଣ ଭାବରେ ନୂଆ ନୋଟ ତିଆରି କରାଯାଇଛି ଜାଲ କରି?
ହଁ ସଂଗ୍ରାମ, ପ୍ରକୃତରେ ପୋଲିସ ତ ଆମକୁ ନୋଟ ବି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖେନି, କିନ୍ତୁ ଆମେ ଯାହା ଭିତରେ ସୂତ୍ରରୁ ଖବର ପାଇଛୁ, ମାନେ ନୋଟ ପୁରାପୁରି ଜଣା ପଡୁଛି, ବୋଧେ ପାଖାପାଖି ଜେରକ୍ସ ହେଇଥିବା ଟଙ୍କା ଭଳିଆ ଲାଗୁଛି। କିନ୍ତୁ ବର୍ତ୍ତମାନ ପୋଲିସ ସେ ସମ୍ପର୍କରେ କିଛି କହିନାହିଁ, ଆମକୁ ସୂଚନା ଦେଇନାହିଁ। ସେ କହୁଛି ପ୍ରେସ କନଫରେନ୍ସ ସବୁ ସୂଚନା ଦବ ବୋଲିକିରି କହୁଛି। ଆଉ ଗୋଟେ କଥା ସଂଗ୍ରାମ, ମୁଁ ଏଠି କହି ରଖିବି, ସଚିଦାନନ୍ଦ ବସ୍ତିଆ ଯୋଉ ଯୁବକ ଜଣକ, ଏ ଜଣେ ଇଞ୍ଜିନିୟରିଂ ଛାତ୍ର ବୋଲିକି ଜଣା ପଡୁଛି।